ହୁ ହୁ ହୋଇ ମାଡ଼ି ଯାଉଛି ପାଣି। ଭାରତ ଛାଡ଼ିଲା, ପାକିସ୍ତାନ ଭାସିଲା। ସିନ୍ଧୁ ଚୁକ୍ତି ରଦ୍ଦ ପରେ ତ୍ରାହି ତ୍ରାହି ଡାକୁଛି ପାକିସ୍ତାନ। କାଲି ଭଳି ଆଜି ବି ପାକିସ୍ତାନରେ ସମାନ ସ୍ଥିତି। ଝେଲମ୍ ନଦୀରେ ଅଚାନକ ବଢ଼ିଗଲା ପାଣି। ପିଓକେ ଅଞ୍ଚଳରେ 20 ଫୁଟରୁ ଅଧିକ ପାଣି ପ୍ରବାହିତ। ହାତିଆନ୍ ବାଲା ଜିଲ୍ଲାରେ ଜରୁରୀକାଳୀନ ଆଲର୍ଟ ଜାରି। କାଲି ଭଳି ଆଜି ବି ପାକିସ୍ତାନରେ ସମାନ ସ୍ଥିତି। ବର୍ଷ ବର୍ଷ ଧରି ନିଜ ଛାତିରେ ପାଣି ଜାବୁଡ଼ି ଧରି ପାକିସ୍ତାନକୁ ସହାୟତା କରୁଥିଲା ଭାରତ। ହେଲେ ଏବେ ଆଉ ନୁହଁ। ଭାରତ ଛାଡ଼ିଛି ପାଣି ଆଉ ତ୍ରାହି ତ୍ରାହି ଡାକୁଛି ପାକିସ୍ତାନ। ଝେଲମ୍ ନଦୀରେ ଅଚାନକ ଏତେ ପାଣି ଆସିଲା କି ଏବେ ସବୁକିଛି ବୁଡ଼ିବାକୁ ବସିଛି। ଗତକାଲିଠୁ ଆଜି ଭିତରେ ପାକିସ୍ତାନରେ ଅସମ୍ଭାଳ ପରିସ୍ଥିତି। ସିନ୍ଧୁ ଚୁକ୍ତି ରଦ୍ଦ ହେବା ପରେ ପାଣି ଛାଡ଼ିଛି ଭାରତ। ଝେଲମ୍ ନଦୀରେ ପାଣି 1992 ମସିହାର ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି। ପାକ୍ ଅଧିକୃତ କାଶ୍ମୀରରେ ଏବେ ସ୍ଥିତି ଅଧିକ ବିଗିଡ଼ିଲାଣି। ମୁଜାଫରାବାଦ ଅଞ୍ଚଳରେ 20 ଫୁଟରୁ ଅଧିକ ପାଣି ଝେଲମ୍ ନଦୀରେ ପ୍ରବାହିତ ହେଉଛି। ପାକିସ୍ତାନର ହାତିଆନ୍ ବାଲା ଜିଲ୍ଲାରେ ଜରୁରୀକାଳୀନ ଆଲର୍ଟ ଜାରି ହୋଇଛି। ଅନୁମାନ କରନ୍ତୁ, ଯଦି ଖରାଦିନେ ମାତ୍ର 2 ଦିନ ପାଣି ନ ଅଟକାଇବାରୁ ଏମିତି ସ୍ଥିତି ହୋଇଛି, ତାହେଲେ ବର୍ଷା ଦିନେ କ'ଣ ହେବ? Bureau report, Odisha Reporter.